ଜାଡ଼ରେ ଥରୁଛି ପୁରା କୋରାପୁଟ। ବିଭିନ୍ନ ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସିଛି। ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଗତ ସପ୍ତାହରେ ଶୀତର ପ୍ରକୋପ କମିଥିବା ବେଳେ 3 ଦିନ ହେଲା ପୁଣି ଶୀତ ବଢ଼ିଛି। ଜୟପୁରରେ ଶୀତର ପ୍ରକୋପ କିପରି ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
ଜାଡ଼ରେ ଥରୁଛି ପୁରା କୋରାପୁଟ। ପାରଦ 10ରୁ 15 ଡିଗ୍ରୀ ସେଲସିୟସକୁ କମି ଆସିଛି। ଆଭ୍ୟନ୍ତରୀଣ ଅଞ୍ଚଳ ସେମିଳିଗୁଡ଼ା ଠାରୁ ଆରମ୍ଭ କରି ଦାମନଯୋଡ଼ି, ପଟାଙ୍ଗୀ ଏବଂ ଲମତାପୁଟରେ ଅସହ୍ୟ ଜାଡ଼ରେ ଥରୁଛନ୍ତି ସାରା ଜିଲ୍ଲାବାସୀ। ଆମେ ଅଛୁ ଜୟପୁର ଟ୍ରାଫିକ୍ ଛକ ନିକଟରେ ଅଛୁ, ଯେଉଁଠିକି ଚା ଦୋକାନରେ ସକାଳୁ ସକାଳୁ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। ଯେହେତୁ ପ୍ରବଳ ଯେହେତୁ ଶୀତ ହେଉଛି, ସକାଳୁ ସକାଳୁ ପଡ଼ିଆକୁ କିଏ ଯାଉଛି, ୱାର୍ମ ଅପ୍ ହେଉଛି, ତ କିଏ ସକାଳୁ ସକାଳୁ ଆସିଛି, ଚା ଦୋକାନରେ ଭିଡ଼ ଜମିଛି ଏବଂ ଗରମ ଚାର ଲୋକମାନେ ମଜା ନେଉଛନ୍ତି। ଆଉ ଯେଉଁମାନେ ଅଛନ୍ତି ସହରବାସୀ, ଯେଉଁମାନେ ଚା ଦୋକାନ ମୁହାଁ ହେଇଛନ୍ତି, ସେମାନଙ୍କର କିଛି ଆମେ ପ୍ରତିକ୍ରିୟା ମଧ୍ୟ ନେବା। କେତେ ଶୀତକୁ ନେଇ ସେମାନେ କ'ଣ କହୁଛନ୍ତି, କେମିତି କ'ଣ ଅନୁଭବ କରୁଛନ୍ତି। ସାର୍, ନ୍ୟୁଜ୍ 7 ସ୍ୱାଗତ କରୁଛି। କ'ଣ କହିବେ ଶୀତକୁ ନେଇକି, କ'ଣ କହିବେ? ଆପଣ ଯେଉଁ ଗରମ ଚାର ମଜା ନେଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ବହୁତ ଥଣ୍ଡା ହେଉଛି ଜୟପୁରରେ। 2-3 ଦିନ ହେଲା ଅତ୍ୟଧିକ ଥଣ୍ଡା ହେଉଛି। ତେଣୁ ଚା ପିଇକିରି ଆମେ ଚା ଦୋକାନ ପାଖରେ ଚାର ପିଇବାର ମଜା ନେଉଛୁ ସମସ୍ତେ। ଦେଖନ୍ତୁ, ଏଠି ବହୁତ ଲୋକ ଅଛନ୍ତି। ସକାଳୁ ସକାଳୁ ଆଜି ଚା ପିଉଛୁ, କାହିଁକି ଥଣ୍ଡା ବହୁତ ହେଉଛି। 2ଟା ଚା ପିଇଲା ପରେ ବି ଥଣ୍ଡା କମୁନି। ତେଣୁ ଏଇଟା ତୃତୀୟ ଚାଟା ଆମେ ପିଉଛୁ। ବର୍ତ୍ତମାନ ଆମେ ଚା ପିଇକିରି ମଜା ନେଉଛୁ ଆଜି ଥଣ୍ଡାର।
ଆପଣ କ'ଣ କହିବେ, ଏ ଯେଉଁ ଚା କେତେ ଆପଣଙ୍କୁ ରିଲାକ୍ସ ଦେଉଛି? ଯେଉଁ ଥଣ୍ଡା ହେଉଛି ବର୍ତ୍ତମାନ କୋରାପୁଟରୁ, ଆପଣଙ୍କୁ ରିଲାକ୍ସ କେତେ ଦେଉଛି ଚା?
କୋରାପୁଟ ଜିଲ୍ଲାରେ ଥଣ୍ଡାର ଅନୁଭୂତ ବହୁତ ଭାବରେ ହେଲାଣି। ଗତକାଲି ପାରଦ 9 ଡିଗ୍ରୀ ତଳକୁ ଖସି ଯାଇଥିଲା। ଆଜି ବି ପାରଦ 9 ଡିଗ୍ରୀ ତଳକୁ ଖସିଛି। ଆଉ ଏଇ ଯେଉଁ ଚାର ମଜା, ସକାଳ ଚା ଖଟିର ମଜା କହିଲେ ନିଆରା, ଗୋଟେ ଅନୁଭୂତି ନିଆରା ଏଇଟା। ଚା ଖଟିର ମଜା ସମସ୍ତଙ୍କୁ ବଢ଼ିଆ। ଦେଖନ୍ତୁ କେତେ ଲୋକ ଏଠି ଚା ପିଉଛନ୍ତି ସକାଳେ। ଥଣ୍ଡା ଗୋଟେ ଚା ହିଁ ଆମକୁ ରକ୍ଷା କରିପାରୁଛି ଥଣ୍ଡାରୁ। ଚା ପିଇଲେ ବହୁତ ଖୁସି ଲାଗୁଛି, ଥଣ୍ଡା ବି କମୁଛି।
କେବଳ ପୁଅମାନେ ବା ଯୁବବର୍ଗ କେବଳ ନୁହନ୍ତି, ବିଭିନ୍ନ ବୟସର ଲୋକମାନେ ମଧ୍ୟ ଆସୁଛନ୍ତି, ଚାର ମଧ୍ୟ ମଜା ନେଉଛନ୍ତି। କିଛି ଝିଅ ମଧ୍ୟ ଏଠି ଅଛନ୍ତି, ଯେଉଁମାନେ କି ଚା ପିଇ ସାରିଲେଣି, ତେଣୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଶୀତକୁ ନେଇକରି, କ'ଣ କହିବେ? ଜେନେରାଲି ତ କୋରାପୁଟ ଜିଲ୍ଲାରେ ନଭେମ୍ବର ମାସରୁ ଶୀତ ହେଇଥାଏ, ଏଥର ଟିକେ ଲେଟ୍ ହେଇଛି, ଡିସେମ୍ବର ଆସିଛି। ଆପଣ କ'ଣ କହିବେ, ଚା ଯେଉଁ ପିଇଲେ କେତେ ରିଲାକ୍ସ ହେଲା ଆପଣ?
ଶୀତ ଏଥର ଲେଟ୍ରେ ଆସିଛି, ତଥାପି ବହୁତ ମାତ୍ରାରେ ଅନୁଭୂତ କରୁଛୁ, ଅନୁଭୂତ ହେଉଛି। ଆମେ ସକାଳୁ ଟ୍ୟୁସନ୍ କଲେଜ ଯିବାର ଥାଉଛି, ତେଣୁ ଯେହେତୁ ବାହାରକୁ ଯିବା ବେଳେ ଥଣ୍ଡା ବହୁତ ମାନେ କଷ୍ଟ ହେଉଛି, ଚା ପିଇଲେ ଟିକେ ରିଲାକ୍ସେସନ୍ ମିଳୁଛି ଆଉ।
କେତେ କପ୍ ପିଇଲେଣି ସକାଳୁ?
ଗୋଟେ କପ୍ ହିଁ, ଡେଲି ଗୋଟେ କପ୍।
କେତେବେଳେ ସକାଳୁ ଉଠିଲେ, କେଉଁଠୁ ଆସିଛନ୍ତି ଆପଣ?
ସକାଳେ 5:30ରୁ ଆମେ ଉଠିଲେ ବି ଟ୍ୟୁସନ୍ ଯିବାର ଥାଉଛି, ତ ରେଡ଼ି ହେଇକି ଆସିଲା ବେଳେ 7ଟା ହେଇଯାଉଛି। ପୁଣି ଏଠି ଚା ପିଇକି ଯାଉଛୁ ଟ୍ୟୁସନ୍। ଆଉ
ଆମେ କଥା ହେଉଥିଲେ ସହରବାସୀଙ୍କ ସହିତ, ଯେଉଁମାନେ କି ସକାଳୁ ସକାଳୁ ଆସିଛନ୍ତି, ଶୀତରୁ ତ ଶୀତର ତ ମଜା ନେଉଛନ୍ତି, ତା ସହିତ ଶୀତର ଯେଉଁ ଚାର ଯେଉଁ ନିଆରା ଯେଉଁ ମଜା ନେଉଛନ୍ତି, ସେମାନଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲେ। କେଉଁଠି ନା କେଉଁଠି ଯଦିଓ ନଭେମ୍ବର ମାସରେ କୋରାପୁଟ ଜିଲ୍ଲାରେ ଶୀତର ପ୍ରକୋପ ଦେଖା ଦେଇଥାଏ ବା ଧୀରେ ଧୀରେ ଶୀତ ପଡ଼ିଥାଏ, କିନ୍ତୁ ଏ ବର୍ଷ ଟିକେ ନଭେମ୍ବର ମାସ ବଦଳରେ ଡିସେମ୍ବରର ଦ୍ୱିତୀୟ ସପ୍ତାହରୁ ଶୀତ ଅନୁଭୂତ ହୋଇଛି ଏବଂ ଜାନୁଆରୀର ଯେଉଁ ଦ୍ୱିତୀୟ ସପ୍ତାହରେ ବର୍ତ୍ତମାନ ଆମେ ଆସିକରି ପହଞ୍ଚିଗଲେଣି ଏବଂ ଜାନୁଆରୀର ଦ୍ୱିତୀୟ ସପ୍ତାହରେ ମଧ୍ୟ ଶୀତର ପ୍ରକୋପ ଜାରି ରହିଛି ଏବଂ ଶୀତର ପରିମାଣ ଦିନକୁ ଦିନ ମଧ୍ୟ ଆହୁରି ବଢ଼ିବାରେ ଲାଗି ରହିଛି। ଏବଂ ପାଣିପାଗ ବିଭାଗରୁ ଯାହା ମଧ୍ୟ ସୂଚନା ମିଳୁଛି, ଆହୁରି 3-4 ଦିନ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏପରି ଶୀତର ପ୍ରଭାବ ଦେଖିବାକୁ ମିଳିବ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।